ଶୁଣୁଛନ୍ତି ତ ଏ ଶବ୍ଦ? କିଛି ଠଉରେଇ ପାରିଲେ କି? କେହି ହଠାତ୍ ଶୁଣିଲେ କହିଦେବ ଏହା କୌଣସି ଏକ ଭାରୀ ମାଲବାହୀ ଟ୍ରକ୍ର ସାଉଣ୍ଡ। ଆଉ କେହି କହିପାରେ ଏ ଶବ୍ଦଟା ଆକାଶରେ ଯାଉଥିବା ପ୍ଲେନ୍ର। ଯଦି କେହି ଧ୍ୟାନର ସହ ଶବ୍ଦଟାକୁ ଶୁଣିବ, ତେବେ ମତ ସାମାନ୍ୟ ବଦଳିପାରେ। କୌଣସି ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଉଥିବା ରକେଟର ଶବ୍ଦ ବୋଲି ମଧ୍ୟ କୁହାଯାଇପାରେ। ମାତ୍ର କେହି ବି ଏ ଶବ୍ଦର ଠିକ୍ ଉତ୍ତର ଦେଇପାରିବେ ନାହିଁ, ଆମେ ପୁରା ସିଓର। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଆପଣ କେବଳ ସାଇଲେଣ୍ଟ ଦୃଶ୍ୟ ହିଁ ଦେଖି ଆସିଛନ୍ତି, କିନ୍ତୁ କେବେ ଶୁଣି ନାହାନ୍ତି ଚନ୍ଦ୍ରରେ ଶୁଭୁଥିବା ଶବ୍ଦକୁ। ଆମେ ବେଶୀ ସସ୍ପେନ୍ସ ନ ରଖି ଏବେ ଉତ୍ତର କହିଦେଉଛୁ। ଏ ଶବ୍ଦ ହେଉଛି ଚନ୍ଦ୍ରମାର। ଚନ୍ଦ୍ରପୃଷ୍ଠରେ ହେଉଛି ଏମିତି ଛାତିଥରା ଶବ୍ଦ। ତେବେ ଚନ୍ଦ୍ରପୃଷ୍ଠରୁ ଏହି 26 ସେକେଣ୍ଡର ଶବ୍ଦ ପଠାଇଛି ଭାରତର ଚନ୍ଦ୍ରଯାନ 3। ବର୍ତ୍ତମାନ ଚନ୍ଦ୍ରରେ କେମିତି ସବୁ ଆବାଜ ଆସୁଛି, ତାହାର ପ୍ରମାଣ ପାଇଛି ଇସ୍ରୋ ପ୍ରେରିତ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଚନ୍ଦ୍ରଯାନ 3 ପାଦ ଥାପିଥିଲା। ଏହାର ଲାଇଭ୍ ଫୁଟେଜ ସାରା ବିଶ୍ୱ ଦେଖିଥିଲା। କିନ୍ତୁ ଆଜି ଆମେ ଚନ୍ଦ୍ରମାର ଶବ୍ଦ ଶୁଣାଇବାକୁ ଯାଉଛୁ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରରେ ଓହ୍ଲାଇବା ପରେ ସେଥିରୁ ବାହାରିଥିଲା ରୋଭର ପ୍ରଜ୍ଞାନ। ଏବେ ଦୁହେଁ ଏକାଠି ଚନ୍ଦ୍ରର ଗବେଷଣା କରୁଛନ୍ତି ଓ ରିପୋର୍ଟ ଇସ୍ରୋକୁ ପଠାଉଛନ୍ତି। ସେପଟେ କିନ୍ତୁ ଦୁନିଆର ବହୁ ସ୍ପେସ୍ ସେଣ୍ଟର ବିକ୍ରମ ସହ କଣ୍ଟାକ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ରେଡିଓ ଆଷ୍ଟ୍ରୋନମର ସ୍କଟ୍ ଟିଲି ଗୋଟିଏ ଅଡିଓ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଅଡିଓଟିକୁ ଜାରି କରି ଟିଲି ଦୁନିଆକୁ ଜଣାଇଛନ୍ତି କେମିତି ବିକ୍ରମ ଲ୍ୟାଣ୍ଡର ତାଙ୍କ ସହ ଯୋଗାଯୋଗରେ ରହିଛି। ଆଉ ସେହି ଅଡିଓକୁ ଛାଡ଼ି ସ୍କଟ୍ ଟିଲି ଦର୍ଶାଇଛନ୍ତି ବର୍ତ୍ତମାନ ଚନ୍ଦ୍ରରେ କେମିତି କେମିତି ଶବ୍ଦ ସବୁ ଶୁଭୁଛି। ତେବେ ସବୁ ସ୍ଥିତିର ସାମ୍ନା କରି ସଫଳତାର ସହ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥିବା ବିକ୍ରମ ଓ ପ୍ରଜ୍ଞାନ ମିଶି ନିଜର କାମ କରୁଛନ୍ତି। ଲ୍ୟାଣ୍ଡିଂର ପ୍ରାୟ 2 ଘଣ୍ଟା ପରେ ଯାଇ ରୋଭର ପ୍ରଜ୍ଞାନ ପଦାକୁ ବାହାରିଥିଲା, କାରଣ ଲ୍ୟାଣ୍ଡିଂ ପରେ ପ୍ରବଳ ଧୂଳି ଉଡ଼ିବାର ସମ୍ଭାବନା ଥିଲା। ସେତେବେଳେ ଯଦି ପ୍ରଜ୍ଞାନ ବାହାରିଥାନ୍ତା, ତେବେ ପରୀକ୍ଷା ପାଇଁ ସେଥିରେ ଖଚିତ ସେନ୍ସର ନଷ୍ଟ ହୋଇଯାଇଥାନ୍ତା। ହେଲେ ସେମିତି କିଛି ନ ହୋଇଥିବା ବେଳେ ପ୍ରଜ୍ଞାନ ପଦାକୁ ବାହାରି ତାର କାମ ଚାଲୁ ରଖିଛି। ରୋଭରରେ ଲାଗିଥିବା ଯନ୍ତ୍ର ଏବେ ଚନ୍ଦ୍ରରେ ମୁଖ୍ୟତଃ ଚାରିଟି ଜିନିଷର ସନ୍ଧାନ କରୁଛି। ପ୍ରଥମ ହେଲା ଚନ୍ଦ୍ରରେ ପଡୁଥିବା ସୂର୍ଯ୍ୟର ପ୍ଲାଜମା କଣିକାର ଘନତ୍ୱ, ମାତ୍ରା ଓ ହେଉଥିବା ପରିବର୍ତ୍ତନର ଯାଞ୍ଚ କରୁଛି। ଦ୍ୱିତୀୟରେ ରୋଭର ଚନ୍ଦ୍ରର ତାପମାତ୍ରା ଓ ବଦଳୁଥିବା ପାଣିପାଗର ଯାଞ୍ଚ କରୁଛି। ଏହାଛଡ଼ା ଚନ୍ଦ୍ରରେ ହେଉଥିବା ଭୂକମ୍ପ ସମ୍ପର୍କିତ ତଥ୍ୟ ଏକାଠି କରିବାକୁ ଉଦ୍ୟମ କରୁଛି ରୋଭର। ଚତୁର୍ଥରେ ରୋଭର ଡାଇନାମିକକୁ ବି ବୁଝିବାକୁ ଉଦ୍ୟମ କରୁଛି। ଆମେ ଏଠାରେ କହି ରଖୁଛୁ, ବିକ୍ରମ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁରେ ଓହ୍ଲାଇଛି, ସେଠାରେ ଏବେ 14 ଦିନ ପର୍ଯ୍ୟନ୍ତ ଆଲୋକ ରହିବ। ପରେ ଯେମିତି ପୁଣି 14 ଦିନ ସେହି ଇଲାକା ଅନ୍ଧକାର ହେଇଯିବ, ସେବେ ତାପମାତ୍ରା ବହୁତ ଖସିଯିବ। ଇସ୍ରୋ ମୁତାବକ ଅନ୍ଧାର ହେବା ମାତ୍ରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଥିବା ଅଞ୍ଚଳର ତାପମାତ୍ରା -200 ଡିଗ୍ରୀ ତଳକୁ ଖସିଯିବ। ସେହି ପରିସ୍ଥିତିରେ ଅନୁମାନ କରାଯାଉଛି ଉଭୟ ଲ୍ୟାଣ୍ଡର ଓ ରୋଭର କାମ କରିବା ବନ୍ଦ କରିଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।